ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସୁବର୍ଣ୍ଣପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ୨ ମୃତ। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅନ୍ତର୍ଗତ ଶିମିଳିପଦର ପଞ୍ଚାୟତର ଫଗୁଣାମାଲ ଗାଁର ୨ ଜଣ ଯୁବକ ରଞ୍ଜିତ ମହାଲିକ ଓ ପରମେ ବଘା ନାମ ସଂକୀର୍ତ୍ତନ ପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନରେ ବାହାରିଥିଲେ। ରାସ୍ତାରେ ଘରକୁ ଫେରୁଥିବା ବେଳେ ସୋନପୁର ନିକଟ ଝିକିଠାରେ ଏକ ଆଇରନ୍ ବୋଝେଇ ଟ୍ରକ୍ ସହ ବାଡ଼େଇ ହୋଇ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ଘଟିଛି। ଟ୍ରକ୍କୁ ପୋଲିସ ସିଜ୍ କରିଥିବା ବେଳେ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ବୌଦ୍ଧରୁ କୃପାସିନ୍ଧୁ, ସୋନପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କର୍ଲାମୁଣ୍ଡାରେ ୩ୟ ପର୍ଯାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ସରଗୁଲ ମାଲପଡ଼ା ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମ ବଜାର ପଡ଼ିଆଠାରେ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। PEO Pradeep Kumar Sahu, PS member Jashobanta Sahu, ବିଦ୍ୟୁତ ବିଭାଗ ଅଧିକାରୀ ପ୍ରକାଶ ଚନ୍ଦ୍ର ଜନି, ସ୍ୱାସ୍ଥ୍ୟ ଦାୟିତ୍ୱରେ ଥିବା ଅଧିକାରୀ, ସରପୁର ମାଲପଡ଼ା ଗ୍ରାମ ପଞ୍ଚାୟତରେ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ଓ ଏସ୍ଏଚ୍ଜି ଗ୍ରୁପର ମାମାନେ, ବୁଦ୍ଧିଜୀବୀ ତଥା 1500ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ। ଦଶକାଠିଆ ପାଲା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ପିଠା ଖାଇବା ସହ ମଧ୍ୟାହ୍ନ ଭୋଜନ କରିଥିଲେ। ଶେଷରେ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ସାହୁ ଧନ୍ୟବାଦ ଅର୍ପଣ କରି ସଭାକୁ ସମାପ୍ତ କରିଥିଲେ। ସରଗୁଲ ମାଲପଡ଼ାରୁ ମେଘୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଧର୍ମଗଡ଼ରେ ମଧ୍ୟ ପାଳିତ ହୋଇଯାଇଛି ୩ୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ। ଅବ୍ୟବସ୍ଥା ହୋଇଗଲା ୩ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ। ଏଲ୍ଇଡି ବଲ୍ବ ଦିଆଯିବ, ଭତ୍ତା ଟଙ୍କା ପ୍ରଦାନ କରାଯିବ, ସମସ୍ତଙ୍କୁ ଖାଇବାକୁ ଦିଆଯିବ, ସମସ୍ତ ପ୍ରତିଶ୍ରୁତି ଫେଲ୍ ମାରିଲା। ନା କେହି ଧ୍ୟାନ ଦେଲେ ନା କାହାର ଦେଖା। ଏପରି ଅବସ୍ଥାରେ ସରିଯାଇଛି ଛଞ୍ଚାଣ ବାହାଲି ଗ୍ରାମ ପଞ୍ଚାୟତ ପିଠା କାର୍ଯ୍ୟକ୍ରମ। ଛଞ୍ଚାଣ ବାହାଲି ସରପଞ୍ଚ ବଳରାମ ପୂଜାରୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳରାମ ପୂଜାରୀ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। କିନ୍ତୁ କାର୍ଯ୍ୟକ୍ରମ ପରେ ନା ଲୋକଙ୍କୁ ଦିଆଗଲା ଏଲ୍ଇଡି ବଲ୍ବ ନା ଖାଇବାର ସୁବିଧା। ଲୋକଙ୍କୁ ଆଶ୍ୱାସନା ଦେଇ ହଜାର ହଜାର ସଂଖ୍ୟାରେ ଆମନ୍ତ୍ରଣ କରାଯାଇଥିଲା। ଖାଇବାକୁ ନ ପାଇ ଭୋକରେ ଲୋକେ ଡହଳ ବିକଳ ହେବା ଦେଖାଯାଇଥିଲା। ଟୋପାଏ ପାଣି ପାଇଁ ହନ୍ତସନ୍ତ ହୋଇଥିଲେ ଶହ ଶହ ଲୋକେ। ବେହେରାଗୁଡ଼ା, ପଲସପାଣି, ଚନାମୁଣ୍ଡା, ଛଞ୍ଚାଣବାହାଲି ଗ୍ରାମରୁ ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ପିଠା କାର୍ଯ୍ୟକ୍ରମକୁ ଖୁବ୍ କମ୍ ଲୋକଙ୍କୁ ଦେଖାଣିଆ ଭାବରେ ଭତ୍ତା ଟଙ୍କା ପ୍ରଦାନ କରାଯିବାରୁ ବହୁତ ବିଶୃଙ୍ଖଳା ଦେଖାଯାଇଥିଲା। ବିଜୁ ଯୁବ ବାହିନୀକୁ ଖାଦ୍ୟ ପାନୀୟର ଦାୟିତ୍ୱ ଦେଇଥିଲେ ମଧ୍ୟ ଲୋକଙ୍କୁ ସମ୍ଭାଳିବାରେ ଅସମର୍ଥ ହୋଇଥିଲେ। ଲୋକଙ୍କ ଠେଲାପେଲାରେ ବେହେରାଗୁଡ଼ା ଗ୍ରାମର ଯମୁନା ବାଗ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ 108 ଯୋଗେ ଧର୍ମଗଡ଼ ମେଡିକାଲକୁ ପଠାଯାଇଥିଲା। ସରକାରୀ ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଜନସାଧାରଣରେ ଆଲୋଚନା ହେବା ସହ ବହୁତ ଅସନ୍ତୋଷ ଦେଖାଦେଇଛି।
ଇ ପିଠା କାର୍ଯ୍ୟକ୍ରମ ଯେନ୍ ପିଠା ଯୋଜନା କାର୍ଯ୍ୟକ୍ରମ ଚାଲିଛି, ଏଇଟା ସମସ୍ତ ସର୍ବସାଧାରଣକେ ଭୋକା ବନାବାର ଗୋଟେ କାର୍ଯ୍ୟକ୍ରମ। ଦୀର୍ଘ 19 ବର୍ଷ ତ କେବେ ପିଠା ଖାଇବାଟା ଆମର ସପନ ଦେଖି କଳାହାଣ୍ଡିଆ ଲୋକମାନକେ। ଆମର ପୂର୍ବପୁରୁଷ, ଆମର ବାପା ଗୋସେଇ ବାପା ଠାନେ ଆମେ ଅନେକ ପିଠା ଖାଇ ସାରିଛୁ। ଇ ପିଠା ଗୋଟେ ଆମକେ ନୂଆ ନିସେ, ଏମିତି ପିଠା ଅନେକ ଦିନରୁ ଆମର ମା ମାନେ ଆମକେ ଖୁଆଇ ଆସିଛନ୍। ମୁଇଁ ପିଠା ଯୋଜନା ଦେଖିଲି ଯେ ପ୍ରତ୍ୟେକ ଗାଁକେ ଗାଡ଼ି ଗଲା ଆର୍ ଲୋକମାନକେ ବହି କର ଆଣିଲେ, ବଳତ୍କାର ବହି କର ଆଣିଲେ ଆର୍ କହିଲେ ଯେ ତମକେ ଆଜ ଭତ୍ତା ଦେଇଦେମୁ, ସମସ୍ତେ ଚାଲ, ତମର କାର୍ଡ଼ ମାନେ ଭେରିଫିକେସନ୍ ହେବା। କିଛି ନିର୍ଦ୍ଦିଷ୍ଟ ଯେନ୍ ମାନେ କି ବିଜେଡ଼ି ଦଲାଲ ଅଛନ୍, ସେମାନକେ କୁହାଗଲା ଯେ ତମେ ଗାଁର ଲୋକମାନକେ ସମସ୍ତକେ ପଞ୍ଚାୟତକେ ନିଅନ୍। ହଜାର ହଜାର ଲୋକ, ନିରୀହ ଲୋକମାନେ ପଞ୍ଚାୟତକେ କିଛି ନି ଜାନିକରି ପଲେଇ ଗଲେ। ନା ବଲ୍ ମିଳିଲା, ନା ସେମାନକେ କୌଣସି ପ୍ରକାର କଥା ମିଳିଲା, ସହାନୁଭୂତି ମିଳିଲା, ଖାନା ଟିକେ ବି ନି ମିଲି।
ଧର୍ମଗଡ଼ କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ପୋଲିସ ଓ ଗ୍ରାମବାସୀଙ୍କ ଜନସମ୍ପର୍କ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ପୁରୁଣାକୋଟ ପୋଲିସ ପକ୍ଷରୁ ଏକ ଜନସମ୍ପର୍କ ଶିବିର ମାଣିକଯୋଡ଼ି ପଞ୍ଚାୟତ ଛୋଟେକେଇ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ Deputy Commandant Somnath Sethi, Assistant Commandant Jaspal Rana, Purunakot ଥାନା ଅଧିକାରୀ ଦିଲ୍ଲୀପ ସାହୁଙ୍କ ସମେତ ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ଗ୍ରାମର ଗ୍ରାମବାସୀ, ଛାତ୍ରଛାତ୍ରୀ, ଯୁବକ ସମାଜ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ପୋଲିସ ବିଭାଗ ପକ୍ଷରୁ ଦୁଇଟି ଗ୍ରାମକୁ ଚାର୍ଜ ଲାଇଟ୍, ସଂକୀର୍ତ୍ତନ ପାଇଁ ବିଭିନ୍ନ ସାମଗ୍ରୀ, ମଶାରୀ କମ୍ବଳ ବଣ୍ଟନ ସହ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ବହି ଖାତା, ପାଣି ବୋତଲ ସହ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଏହି ଶିବିରରେ 700ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ପୁରୁଣାକୋଟ ଥାନାର ସମସ୍ତ କର୍ମଚାରୀ ଏବଂ ସିଆର୍ପିଏଫ୍ କର୍ମଚାରୀ ଓ ଗ୍ରାମବାସୀମାନଙ୍କ ସହଯୋଗରେ ଏହି ଶିବିର କରାଯାଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଞ୍ଜନଗରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆମେ ସ୍ୱଚ୍ଛ ଭାରତ ଅଭିଯାନର ଖାଲି ନାରାବାଜି ଦେଇଥିଲେ, ହେଲେ ଏହି ପରିପ୍ରେକ୍ଷୀରେ ବରଗାଁ ଗ୍ରାମର ଯୁବକମାନେ ତାକୁ କାମରେ କରି ଦେଖାଇଛନ୍ତି। ଗାଁକୁ ମଳମୁକ୍ତ କରିବା ପାଇଁ ତଥା ଲୋକମାନେ ଯେପରି ବାହାରେ ମଳତ୍ୟାଗ ନ କରି ଶୌଚାଳୟର ସଫଳ ଉପଯୋଗ କରି ସେଥିପ୍ରତି ଦୃଷ୍ଟି ଦେଇ ବରଗାଁ ଗ୍ରାମର ଯୁବ ସମାଜ ଏକ ଉଦାହରଣ ସୃଷ୍ଟି କରିଛି। ନିଜ ଗାଁର ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରଜାତିର ଫୁଲ ଗଛ ଲଗାଇ ଗାଁକୁ ଏକ ସୁନ୍ଦର ରୂପ ଦେବା ସହ ଲୋକମାନଙ୍କ ମନରେ ସଚେତନତା ଜାଗ୍ରତ କରିପାରିଛନ୍ତି। ଯୁବକମାନଙ୍କର ଏ ପ୍ରକାର ପ୍ରଚେଷ୍ଟା ସ୍ଥାନୀୟ ମହଲରେ ଜୋର ପ୍ରଶଂସା ସୃଷ୍ଟି କରିଛି।
କୁଆଡ଼େ ଯାଉଛ ଧରି ଢାଳକୁ? କୁଆଡ଼େ ଯାଉଛ ଧରି ଢାଳକୁ?
ମୁଁ ପ୍ରଥମେ ଆମର ଗ୍ରୁପ୍ ଜରିଆରେ ପିଲାମାନଙ୍କୁ ଏକଜୁଟ କରିକି ମିଟିଂ କରାହେଇଥିଲା ସ୍କୁଲରେ, ପ୍ରାଥମିକ ୟୁପି ସ୍କୁଲରେ। ତାପରେ ଆମେ ସରପଞ୍ଚ ପାଖକୁ ଯାଇଥିଲୁ, ଚେୟାରମ୍ୟାନ୍ ପାଖକୁ ଯାଇଥିଲୁ। ସେମାନଙ୍କୁ ଆମର ଏମିତି ଏମିତି ସୁବିଧା ପାଇଁ ଗାଁରେ ମଳତ୍ୟାଗ ପାଇଁ ମାନେ ପେପରରେ ଆଉଟ୍ ହେଇଥିଲା। ତେଣୁକରି ଆମେ ଦୃଢ଼ୋକ୍ତି ନେଇଥିଲୁ ଏଇଟାକୁ ବନ୍ଦ କେମିତି କରିବା।
ଯେଉଁ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି, ଗୋଟେ ସୁନ୍ଦର ଭାବନା ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ଏହା ସମଗ୍ର ଓଡିଶାର ଯୁବ ସମାଜ ପାଇଁ ଏକ ଉଦାହରଣ ତିଆରି କରିଛି। ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସରକାରଙ୍କର ବିଭିନ୍ନ ଯୋଜନା ଅଛି। ଯୋଜନାମାନଙ୍କ ମଧ୍ୟରୁ ସ୍ୱଚ୍ଛତାକୁ ଆଧାର କରି ଏ ଯେଉଁ ପାଇଖାନା ଯୋଜନା ଅନ୍ୟତମ। ଲୋକମାନେ ଯେପରି ବାହାରେ ମଳତ୍ୟାଗ ନ କରିବେ ଆଉ ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିବେ, ସେଥିପ୍ରତି ଦୃଷ୍ଟି ଦେବା ଜନସାଧାରଣଙ୍କର କର୍ତ୍ତବ୍ୟ। ଦର୍ଶନ ଦିଅନ୍ତୁ।
କିନ୍ତୁ ଆମର ମଣିଷମାନଙ୍କର ଗୋଟେ ଦୁର୍ବୁଦ୍ଧି ଅଛି ଯେ ଅଭ୍ୟସ୍ତ, ସେମାନେ ଅଭ୍ୟାସରେ ପରିଣତ ହେଇଯାଇଛି ଯେ ଆମେ ରାସ୍ତା କଡ଼ରେ ଝାଡ଼ା ଫେରିବା କି ବନ୍ଧ ତଳରେ ଝାଡ଼ା ଫେରିବା। କିନ୍ତୁ ଏମିତି ପଦକ୍ଷେପ ଆଜି ପର୍ଯ୍ୟନ୍ତ ବରଗାଁରେ ମୁଁ ପ୍ରାୟ ଜନ୍ମ ହେଲାଠୁ ଦେଖିଛି କିଏ ନେଇନଥିଲେ। ମୁଁ ଅଧିକ ଧନ୍ୟବାଦ ଦେବି ଆମର ସୋନୁକୁ, ତାର ନାଁ ଫୁଲ୍ ଜାଣିନି ମୁଁ, କିନ୍ତୁ ଆଜିର ଯେତେ କିଛି ପ୍ରଚେଷ୍ଟା କରିଛି ସେ ନିଶ୍ଚିତ ରୂପେ ଏ ମନୋଭାବ ନେଇକରି କିଛି ଗୋଟେ କାର୍ଯ୍ୟ କରିଛି। ଆଉ ସମସ୍ତେ ଯେଉଁ ଯୁବପିଢ଼ି ସେମାନେ ସହଯୋଗ କରିଛନ୍ତି ସୋନୁକୁ, ଏଇଟା ଗୋଟେ ଧନ୍ୟବାଦ ଆମ ତରଫରୁ, ଏ ଗାଁ ତରଫରୁ। ଯଦି ସେମାନେ ଏଇ ମନୋବୃତ୍ତି ନେଇ କାମ କରିବେ, ଆମ ଗାଁ ନିଶ୍ଚିତ ରୂପେ ସୁନାମ ଅର୍ଜନ କରିବ ଆଉ ଦେଶ ବ୍ୟାପୀ ଏ ନାଁର ପୁରା ସୁନାମ ଅର୍ଜନ କରିବ।
ଭଞ୍ଜନଗରରୁ ତିରୁପତି ବାଲାଜୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଖଇରାରେ ସାଂସ୍କୃତିକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଇରା ବ୍ଲକ ସାରଡାଙ୍ଗ ଗ୍ରାମ ପଞ୍ଚାୟତ ଅଧୀନ ଅଲ୍ଲିପୁରସ୍ଥିତ ବାବା ବାଲୁଙ୍ଗେଶ୍ୱର ସାଂସ୍କୃତିକ ଓ କ୍ରୀଡ଼ା ସଂଘ ପକ୍ଷରୁ ଶୁକ୍ରବାର ଦିନ ସାଂସ୍କୃତିକ ପ୍ରତିଯୋଗିତା ଓ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା 100 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ, ଗୀତ, ବକ୍ତୃତା ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ରତ୍ନାକର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ସରପଞ୍ଚ ହରିହର କୁଣ୍ଡୁ ମୁଖ୍ୟ ଅତିଥି ଭାବେ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୁଦ୍ଧିରାମ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନାମନନ୍ଦ ଦାସ, ମନମୋହନ ସାହୁ, ବୁଲୁ ଲେଙ୍କା, କୃପାସିନ୍ଧୁ ଖଟୁଆ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଦାମୋଦରପୁର ରାମଚନ୍ଦ୍ର ନୋଡାଲ ହାଇସ୍କୁଲ ଚାମ୍ପିୟନ ହୋଇଥିବା ବେଳେ ବେଗୁନିଆ ନୋଡାଲ ୟୁପି ଚଳିତ ବର୍ଷ ସମ୍ମାନଜନକ ଗୋକୁଳଚନ୍ଦ୍ର ଟ୍ରଫି ଜିତିବାର ଗୌରବ ଅର୍ଜନ କରିଥିଲେ। ସଂଘର ସଭାପତି ଜୟନ୍ତ କୁମାର ପାତ୍ର, ସମ୍ପାଦକ ମଳୟ କୁମାର ପାତ୍ରଙ୍କ ସମେତ ସଂଘର ସମସ୍ତ ସଦସ୍ୟ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରଣ୍ଡା ଗ୍ରାମରେ ନିର୍ବାଚନ ପାଠଶାଳା ଅନୁଷ୍ଠିତ। ରଣ୍ଢା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଆଜି ଅଙ୍ଗନବାଡ଼ି କର୍ମୀ ରଙ୍ଖୁ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ନିର୍ବାଚନ ପାଠଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଙ୍ଗନବାଡ଼ି କର୍ମୀ ମମତା ପାତ୍ର ଯୋଗଦେଇ କେଉଁଭଳି ଭାବରେ ସାଧାରଣ ଲୋକ ଭୋଟ ଦେଇପାରିବେ ସମସ୍ତଙ୍କୁ ବୁଝାଇଥିଲେ। ଅଙ୍ଗନବାଡ଼ି କର୍ମୀ ରଶ୍ମିତା ସାହୁ ଯୋଗଦେଇ ଅଧିକରୁ ଅଧିକ ମାତ୍ରାରେ ଜନସାଧାରଣ କେମିତି ନିର୍ବାଚନରେ ଭାଗ ନେବା ପାଇଁ ସାଧାରଣଙ୍କୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଝୁନା ପାଣି, ଜଗନ୍ନାଥ ପଣ୍ଡା, ସୁମନ୍ତ ରାଉଳ, ଭଗବାନ ରାଉଳ ଓ ବହୁ ମାତ୍ରାରେ ଗ୍ରାମବାସୀ ଯୋଗ ଦେଇଥିଲେ। ରଣ୍ଢାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତାଳଚେରରେ ଲୁଟ୍ର ଶିକାର ହେଲେ ଟୁନା ପ୍ରଧାନ। ଅନୁଗୁଳ ଜିଲ୍ଲାର ତାଳଚେରଠାରେ ଲୁଟ୍ର ଶିକାର ହୋଇଛନ୍ତି ଟୁନା ପ୍ରଧାନ। ଖବରରୁ ପ୍ରକାଶ ଯେ ତାଳଚେର ରାସ୍ତାରେ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଜୁରାଗାଡ଼ିଆର ଟୁନା ପ୍ରଧାନଙ୍କ ମୁଣ୍ଡରେ ଆଘାତ ଦେଇ ତାଙ୍କଠାରୁ 19,000 ଟଙ୍କା ଲୁଟ୍ କରି ନେଇଯାଇଛନ୍ତି। ଖବର ପାଇ ତାଳଚେର ମାନ୍ୟବର ବିଧାୟକ ତଥା ଅନୁଗୁଳ ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଜିଲ୍ଲା ମେଡିକାଲକୁ ଯାଇ ଆହତ ଟୁନା ପ୍ରଧାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଚୋରମାନଙ୍କୁ ଧରିବା ପାଇଁ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।